ଲୀଳାବତୀ ଜଙ୍ଗଲରେ ଡଲି ଚଢ଼େଇ ତା ପୁଅ ସହିତ ରହୁଥିଲା। ଆଉ ଡଲି ଘରଠାରୁ ଟିକେ ଦୂରରେ ଡାମେରା କାଉର ଅଙ୍ଗୁରୁ ବଗିଚା। ଡାମେରା କାଉ ସବୁଦିନ ତା ବଗିଚାରେ କାମ କରେ, ଆଉ ତା ଅଙ୍ଗୁରୁ ଗୁଡ଼ା ବି ବହୁତ ବଡ଼ ବଡ଼ ଆଉ ସୁସ୍ୱାଦୁ ହୋଇଥାଏ। ଦିନେ କ'ଣ ହେଇଛି ନା, ଡଲିର ପୁଅ ସେଇ ବାଟ ଦେଇ ଯାଉଥିଲା। ଏଇଠି ତ ବହୁତ ବଡ଼ ବଡ଼ କୋଳି ହେଇଛି, କୋଳିଗୁଡ଼ା ତ ବହୁତ ଭଲ ବାସ୍ନା ଆସୁଛି, ଯାଉଛି ଏଇଥିରୁ ପେଣ୍ଡାଏ ନେଇଯିବି। ସେ ଯେମିତି ଏହି କଥା ଚିନ୍ତା କରି ଅଙ୍ଗୁରୁ ଆଣିବାକୁ ବାହାରିଛି, ତାର ଲକ୍ଷ୍ୟ ଡାମେରା ଉପରେ ପଡ଼ିଗଲା। ଇରେ ହେଇ, ଏ ଡାମେରା ବୁଢ଼ା ବା ଏଇଠି ଜଗିଛି, ମୁଁ ଅଙ୍ଗୁରୁ କେମିତି ଆଣିବି? ତାପରେ ସେ ନିରାଶ ହୋଇ ଘରକୁ ଫେରିଲା। ଘରେ ପହଞ୍ଚି ତା ମାଆକୁ କହିଲା, ମା ମା, ଡାମେରା ବୁଢ଼ା ବାରିରେ ବହୁତ ବଢ଼ିଆ ବଢ଼ିଆ ଅଙ୍ଗୁରୁ ହେଇଛି, ମୁଁ ସେ ଅଙ୍ଗୁରୁ ଖାଇବି।
ମୋ ପାଖରେ ତ ଅଙ୍ଗୁରୁ କିଣିବାକୁ ଏତେ ପଇସା ନାହିଁ। ସେ ବୁଢ଼ା ତ ସୁଦ ରକଟିଆ, ସିଏ କ'ଣ ସେମିତିରେ ଆମକୁ ଅଙ୍ଗୁରୁ ଦବ?
ନାଇଁ ମା, ମୋର ମନ ହେଇଛି ମାନେ ମୁଁ ଏବେ ଅଙ୍ଗୁରୁ ଖାଇବି। ମୁଁ କିଛି ଜାଣିନି, ତୁମେ ଆଣି ମୋତେ ଅଙ୍ଗୁରୁ ଦିଅ।
ତେତେ ଯଦି ଅଙ୍ଗୁରୁ ଖାଇବାକୁ ଇଚ୍ଛା ହେଉଛି, ତୁ ରାତି ଯାଏ ଅପେକ୍ଷା କର। ସମସ୍ତେ ଶୋଇ ସାରିଲା ପରେ ମୁଁ ତେତେ ଅଙ୍ଗୁରୁ ଆଣି ଦେବି।
ନାଇଁ ମା, ମୁଁ ରାତି ଯାକେ ଅପେକ୍ଷା କରିପାରିବିନି, ମୁଁ ଏବେ ଖାଇବି। ଡଲିର ପୁଅ ଜିଦ୍ ଧରିବାରୁ ଡଲି ତାକୁ ଚୁପ୍ ଚୁପ୍ କିଛି କହିଲା, ଆଉ ସିଏ ବି ସେ କଥା ଶୁଣି ବହୁତ ଖୁସି ହେଇଗଲା। ହଉ ମା, ମୁଁ ଏବେ ସେ ଅଙ୍ଗୁରୁ ବଗିଚା ପାଖରେ ଲୁଚିଛି, ଏବେ ତୁମେ ଚୁପ୍ ଚୁପ୍ କାମ ଆରମ୍ଭ କରିଦିଅ। ଏହା କହି ପୁଅ ସେ ଅଙ୍ଗୁରୁ ବଗିଚା ପାଖକୁ ଚାଲିଗଲା। ସେ ଚାଲିଯିବା ପରେ ଡଲି ଡାମେରା କାଉ ପାଖକୁ ଯାଇ କହିଲା,
ଡାମେରା ଭାଇ, ଡାମେରା ଭାଇ, ମୋତେ ଟିକେ ସାହାଯ୍ୟ କର।
ଏ କ'ଣ ହେଇଛି? ଏ କାଇଁ ଏତେ ଅଧୈର୍ଯ୍ୟ ହଉଛୁ?
ମୋ ଘରେ ଗୋଟେ ବଡ଼ ସାପ ପଶି ଯାଇଛି, ସିଏ ଜମା ବାହାରୁନି, ଟିକେ ଆସିଲ ବାହାର କରିଦବ।
ଏକଥା ଶୁଣି ଡାମେରା ଡଲି ସାଙ୍ଗରେ ତା ଘରକୁ ଆସିଲା।
ଆରେ ଡଲି, ସେ ସାପ କୁଆଡ଼େ ଗଲା? ହଉ, ମୁଁ ତାକୁ ଏବେ ଖୋଜିକି ବାହାର କରୁଛି।
ସେପଟେ ପୁଅ ଡାମେରା କାଉ ବାରିରୁ ଅଙ୍ଗୁରୁ ଚୋରି କରିଦିଏ। ଏପଟେ ବହୁତ ଖୋଜାଖୋଜି କଲା ପରେ ଡାମେରାକୁ ସାପ ନ ମିଳିବାରୁ ସେ ଡଲିକି କହେ,
ଡଲି, ମୋତେ ଲାଗୁଛି ସେ ସାପ ବୋଧେ ପଳେଇଛି। ହଉ, ସେ ସାପ ଯଦି ପୁଣି ଆସେ ତାହେଲେ ତୁ ମୋତେ ଡାକିବୁ।
ସିଏ ଯିବା ପରେ ଡଲିର ପୁଅ ବହୁତ ଅଙ୍ଗୁରୁ ଚୋରେଇକି ନେଇ ଆସେ। ମା ଦେଖ, ମୁଁ କେତେ ମିଠା ମିଠା ଅଙ୍ଗୁରୁ ଆଣିଛି।
ମୁଁ ଜାଣିଛି ମୋ ପୁଅ ବହୁତ ଚାଲାକ। ହଉ ପୁଅ, ତୁ କାଲି ପୁଣି ଅଙ୍ଗୁରୁ ଆଣିବୁ, ହେଲା?
ଏମିତି ଦିନ ଗଡ଼ି ଚାଲିଲା। ପୁଅ ସବୁଦିନ ଅଙ୍ଗୁରୁ ଚୋରି କରି ନେଇ ଆସେ, ଆଉ ମା ପୁଅ ଦୁହେଁ ମିଶି ଅଙ୍ଗୁରୁ ଖାଆନ୍ତି। ଦିନେ ଡାମେରା ଅଙ୍ଗୁରୁ କ୍ଷେତରେ ବୁଲୁଥିବା ସମୟରେ ତାକୁ ଟିକେ ଅଜବ ଅଜବ ଲାଗିଲା।
ଦିନକୁ ଦିନ ମୋ ଅଙ୍ଗୁରୁ ବଗିଚାରୁ ଅଙ୍ଗୁରୁ କୁଆଡ଼େ କମିଯାଉଛି। ମୋତେ ଲାଗୁଛି ମୋ ବଗିଚାରେ ପଶି କିଏ ଚୋରି କରୁଛି। ଏବେ ତ ସେ ଚୋରକୁ କଳେ ବଳେ କୌଶଳେ ଧରିବାକୁ ପଡ଼ିବ, ନହେଲେ ମୋ ବଗିଚାରୁ ସବୁ ଅଙ୍ଗୁରୁ ସରିଯିବ।
ସେ ଏମିତି ଚିନ୍ତା କରି ଗୋଟେ ଜାଲ ଆଣି ଅଙ୍ଗୁରୁ ବଗିଚାରେ ବିଛେଇ ଦିଏ। ସବୁଦିନ ପରି ସେଦିନ ବି ଡଲିର ପୁଅ ତରତର ହୋଇ ଅଙ୍ଗୁରୁ ପାଇଁ ଯେମିତି ଗଲା, ସେ ଡାମେରା ବିଛାଇଥିବା ଜାଲରେ ପଡ଼ିଗଲା। ମୁଁ ଏବେ ଏ ଜାଲରୁ କେମିତି ବାହାରିବି? ହେ ଭଗବାନ, ମୋତେ ରକ୍ଷା କର। ସେ ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁକୁଳି ପାରେ ନାହିଁ। ସେହି ସମୟରେ ଡାମେରା ଆସି ପହଞ୍ଚିଗଲା।
ଏକରେ ତ ଚୋରି କରୁଛୁ, ପୁଣି ସେଥିରେ ଠାକୁରଙ୍କୁ ଡାକୁଛୁ।
ବହୁତ ଡେରି ଯାଏ ପୁଅ ଘରକୁ ନ ଫେରିବାର ଦେଖି ଡଲି ବ୍ୟସ୍ତ ହୋଇ ପଡ଼ିଲା।
ମୋ ଧନ କେତେବେଳୁ ଗଲାଣି, ଏଯାଏ ଫେରିଲାନି କାହିଁ? ତା ସାଙ୍ଗରେ କିଛି ଅଘଟଣ ଘଟିନି ତ? ଯାଏ, ଡାମେରା ବୁଢ଼ା ଅଙ୍ଗୁରୁ ବାରିଆଡ଼ୁ ଟିକେ ଆସେ।
ସେ ଯେତେବେଳେ ଅଙ୍ଗୁରୁ ବଗିଚାରେ ପହଞ୍ଚିଛି, ପୁଅକୁ ଜାଲରେ ଫସିଥିବାର ଦେଖି କଇଁ କଇଁ ହୋଇ କାନ୍ଦି ପକାଇଲା। ମା, ମା, ମୋତେ ଜାଲରୁ ବଞ୍ଚା ମା।
ଡାମେରା ଭାଇ, ମୋ ପୁଅକୁ କାହିଁ ସେଠି ବାନ୍ଧିଛ?
ପୁଅ ଏଣେ ଚୋରି କରୁଛି, ମା ମନେ ମନେ ଲଡୁ ଖାଉଛି ନାଇଁ?
ସିଏ ତ ଛୁଆଟା, ଏଯାଏ ସିଏ ଚୋରି କ'ଣ ଜାଣିନି।
ପାଟି ଚୁପ୍ କର। ତମ ଦିଟା ଯାକଙ୍କ ଖବର ଯଦି ମୁଁ ନ ବୁଝିଛି, ତୁମେ ମତେ ଚିହ୍ନିବ।
ନାଇଁ ଡାମେରା ଭାଇ, ମୋ ପୁଅକୁ ଛାଡ଼ିଦିଅ, ମୁଁ ତୁମ ପାଖରେ ନେହୁରା ହଉଛି।
ଛାଡ଼ିଦେବି ଯେ, ହେଲେ ତୁମେ ମା ପୁଅ ଦିଟା ମୋ ବଗିଚାରୁ ଯେତିକି ଅଙ୍ଗୁରୁ ଖାଇଛ, ବର୍ଷକ ଯାକ ମାଗେଣାରେ ମୋ ବଗିଚାରେ କାମ କରିବ। ହଁ।
କାଉ ପାଖରେ ରହି ମା ପୁଅ ବର୍ଷକ ସାରା କାମ କଲେ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।